ଜମନକିରା ସ୍ୱାସ୍ଥ୍ୟ କେନ୍ଦ୍ରର ବିକଳ ଚିତ୍ର। ରୋଗୀଙ୍କୁ ମିଳୁନି, ହେଲେ ଏକ୍ସପାରି ଦର୍ଶାଇ ଫୋପଡ଼ା ହେଉଛି ବିପୁଳ ପରିମାଣର ଔଷଧ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଫାସିମାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିରାମୟ ଔଷଧ ରୋଗୀଙ୍କୁ ପ୍ରଦାନ କରାନଯାଇ ଦୀର୍ଘ ଦିନ ଧରି ଷ୍ଟକ୍ ରଖିବା ପରେ ଶେଷରେ ଏକ ଭଙ୍ଗା କୋଠରୀରେ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଭିଯୋଗ ପାଇବା ପରେ ସମ୍ବଲପୁର ଜିଲ୍ଲା ସିଡିଏମ୍ଓ କାର୍ଯ୍ୟାଳୟ ପକ୍ଷରୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗୀୟ ସମ୍ବଲପୁର ଏଡିପିଏଚ୍ଓ ଅଧିକାରୀ ଡାକ୍ତର ପ୍ରମୋଦ ଚନ୍ଦ୍ର ବିଶ୍ୱାଳ ଏବଂ ଆଡମିନିଷ୍ଟ୍ରେଟିଭ ଅଫିସର ନୀଳାମ୍ବର ମହାନନ୍ଦ ଜମନକିରା ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଫିଙ୍ଗା ଯାଇଥିବା ଔଷଧ ଏବଂ ଏହାର ଏକ୍ସପାରି ଦିନାଙ୍କ ଯାଞ୍ଚ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଦେବେ। ତ ଆଜି ଆମେ ଦେଖୁଥିଲୁ, ଆମେ ଜମନକିରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭିଜିଟ୍ କରିଥିଲେ, କ'ଣ ଥିଲା?
ସିଡିଏମ୍ ଦେଖନ୍ତୁ, ସିଡିଏମ୍ଙ୍କ ନିର୍ଦ୍ଦେଶରେ ଚିଠି କରିଥିଲେ ଆମକୁ ଯେ ଯାଇକରି ଜମନକିରା ପିଏଚସିରେ ଟିକେ ଦେଖିବେ, କେତେଟା ମେଡ଼ିସିନ କ'ଣ ଟିକେ ଦୁଇ ତିନିଟା ଆଇଟମ୍ ଏକ୍ସପାରି ହେଲା ଭଳିଆ କ'ଣ ଖବର ଆସିଥିଲା, ଶୁଣିଲେ ତାଙ୍କର, ସେଥିପାଇଁ ମୋତେ ପଠେଇଥିଲେ। ମୁଁ ଦେଖିଲି ଆଉ ଦୁଇଟା ଆଣ୍ଟିବାୟୋଟିକ୍ ସିରପ୍ ଟିକେ ଧରି ଗଲା ମାସରେ ସେ ଯାଇଛି, ଏକ୍ସପାରି ହେଇଛି, ଯେଉଁଟାକି ସେମାନେ ସିଏଚସିକୁ ଏଇଟା ଜଣେଇଛନ୍ତି। ଆଉ ଡକ୍ଟର ତ ବି ନାହାନ୍ତି ଏବେ ଯାଇ, ତାଙ୍କର ଷ୍ଟେଟମେଣ୍ଟ ଆଣିଲା ପରେ ଆମେ କମ୍ପ୍ଲିଟ୍ ରିପୋର୍ଟ ଦେବୁ।
ଆପଣଙ୍କ ପରିଚୟ ଦେବେ। ଆଉ ଆଜି ଆମେ ଦେଖୁଥିଲୁ ଅଧିକାରୀ ଜମନକିରା ପିଏଚସି ଆସିକି ତାଙ୍କର କିଛି ଇନକ୍ୱାରି କରୁଛନ୍ତି, ଟିକେ କହିବେ।
ଆମର ଏଡିଏମ୍ଓ ସାର୍ ଆଜି ଆସିଥିଲେ ସିଡିଏମ୍ଓ ନିର୍ଦ୍ଦେଶରେ ଇନକ୍ୱାରି ପାଇଁ, ଆଉ ଆମେ ତାଙ୍କୁ ଇନକ୍ୱାରିରେ ପୁରା ସହଯୋଗ କଲୁ। ଆଉ
କ'ଣ ଥିଲା ସାର୍, କ'ଣ କୋଉ ବିଷୟରେ ଇନକ୍ୱାରି ପାଇଁ?
ଏକ୍ସପାରି ମେଡ଼ିସିନ ବିଷୟରେ ଆସିଥିଲେ।
କିଛି ଏକ୍ସପାରି ମେଡ଼ିସିନ ବାହାରିଲା?
ହଁ।
ଏକ୍ସପାରି ମେଡ଼ିସିନ ବାହାରିଲା?
ହଁ, ଯୋଉଟା ସର୍ଟ ଏକ୍ସପାରି ଥିଲା ସେଗୁଡ଼ା ସବୁ ବାହାରିଛି, ଯେଟାକି ରିଟର୍ନ ହବ ଆମର ସିଏଚସିକୁ। ଆଉ
ଜମନକିରା ସ୍ୱାସ୍ଥ୍ୟ କେନ୍ଦ୍ରରେ 7 କାର୍ଟୁନ ହ୍ୟାଣ୍ଡ ଗ୍ଲୋଭ୍ସ, 1 carton zinc sulphate tablet, antibiotic syrup, nebulization mask ଭଳି ଅନେକ ଜରୁରୀ ଓ ମୂଲ୍ୟବାନ ଔଷଧ ବ୍ୟବହାର କରାନଯାଇ ଏକ୍ସପାରି ହେବା ପର୍ଯ୍ୟନ୍ତ ରଖାଯାଇଥିଲା। ଶେଷରେ ଏହାକୁ ପରେ କର୍ମଚାରୀଙ୍କ ଦ୍ୱାରା ଫୋପାଡ଼ି ଦିଆଯାଇଛି। ଗୋଟିଏ ପଟେ ସରକାର ନିରାମୟରେ ସୁଲଭ ମୂଲ୍ୟରେ ରୋଗୀଙ୍କୁ ଔଷଧ ପ୍ରଦାନ ପାଇଁ କୋଟି କୋଟି ଟଙ୍କା ରାଜସ୍ୱରୁ ଖର୍ଚ୍ଚ କରୁଥିବା ବେଳେ ଜମନକିରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଔଷଧ ରୋଗୀଙ୍କୁ ପ୍ରଦାନ ନ କରି ଏକ୍ସପାରି ହେବା ପର୍ଯ୍ୟନ୍ତ ଏଣେ ତେଣେ ରଖି ଶେଷରେ ଡିସ୍ପୋଜ ନ କରି ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଛି। ଏପରିକି ଯାଞ୍ଚ ସମୟରେ ଜମନକିରାରେ ବିଦ୍ୟୁତ ସଂଯୋଗ ନଥିବାରୁ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ଭ୍ୟାକ୍ସିନର ଅବସ୍ଥା ସମ୍ବନ୍ଧରେ ମଧ୍ୟ ପଚରା ଉଚରା କରାଯାଇଥିଲା। ଯାଞ୍ଚ ସମୟରେ ଡାକ୍ତର ସିଦ୍ଧାର୍ଥ ବେହେରାଙ୍କ ଛୁଟି ସମ୍ପର୍କରେ ମଧ୍ୟ ଫାସିମାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଇନଚାର୍ଜକୁ ପଚାରି ବୁଝିଥିଲେ। ସେ ଦୀର୍ଘ ଦିନ ଧରି ଛୁଟିରେ ରହୁଥିବା ବେଳେ ତାଙ୍କ ଦରମା ସେ କିଭଳି ପାଉଛନ୍ତି, ସେ ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଥିବା ଏକ ପରିତ୍ୟକ୍ତ କୋଠରୀ ଏବଂ ମିଟିଂ ହଲରେ ବହୁ ପରିମାଣରେ ଏକ୍ସପାରି ଔଷଧ ଦେଖି ଏହାକୁ କାହିଁକି ଡିସ୍ପୋଜ କରାଗଲା ନାହିଁ ବୋଲି ଜମନକିରା ଫାର୍ମାସିଷ୍ଟଙ୍କୁ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ସିକ୍ୟୁରିଟିରେ ସେ କିଛି ଜାଣିନଥିବା ସଫେଇ ଦେଇଥିଲେ। ଏବେ ଏହି ଘଟଣାକୁ ନେଇ ଔଷଧ ଫାସିମାଲ ସ୍ୱାସ୍ଥ୍ୟ କେନ୍ଦ୍ରରୁ କିଏ ଇଣ୍ଡେଣ୍ଟ କରିଥିଲା, କିଏ ରିସିଭ୍ କରିଥିଲା ଏବଂ ଏ ସମ୍ପର୍କରେ କାହିଁକି କାହାରିକୁ ଜଣାଯାଇ ନାହିଁ ନଥିଲା, ତାହା ତଦନ୍ତ ସାପେକ୍ଷ। ଏ ସମ୍ପର୍କରେ ନିଜ ପ୍ରତିକ୍ରିୟାରେ ଫାର୍ମାସିଷ୍ଟ ସୁବୋଧ ଆଚାର୍ଯ୍ୟ କହିଛନ୍ତି ଯେ ସମ୍ବଲପୁର ସିଡିଏମ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏଡିଏମ୍ ଜମନକିରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏକ୍ସପାୟରି ଔଷଧ ଯାଞ୍ଚ ପାଇଁ ଆସିଥିଲେ ଏବଂ ଆମେ ତାଙ୍କୁ କେବଳ ସହଯୋଗ କରିଥିଲୁ ଏବଂ ସର୍ଟ ଏକ୍ସପାୟରି ମେଡିସିନ ବାହାରିଛି ଓ ଏସବୁକୁ ଫାସିମାଲକୁ ଫେରସ୍ତ ହେବ ବୋଲି କହିଥିଲେ। ଏବେ ଦେଖିବାକୁ ବାକି ରହିଲା, ଏହି ଯାଞ୍ଚ ପୂର୍ବ ଭଳି ଧର୍ମକୁ ଆଖିଠାର ମାରିବା ସଦୃଶ ଯାଞ୍ଚ ହେବ ନା ଏଭଳି ଖାମଖିଆଲି ନୀତି ପାଇଁ ସମ୍ପୃକ୍ତ ଅଭିଯୁକ୍ତଙ୍କ ପ୍ରତି କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବ। ସମ୍ବଲପୁରରୁ ଲିପନ ନାୟକଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। Report, Press news.
ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।